ଗାଁ ହେଉଛି ଦେଶର ଆତ୍ମା, ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ ସ୍ୱରାଜକୁ।
ଗାଁକୁ ଜାଣ, ଗାଁକୁ ବୁଝ, ଆସିବ ତେବେ ଗ୍ରାମ ସ୍ୱରାଜ। ହସିଲେ ଗାଁ ହସିବ ଦେଶ, ଆସିବ ତେବେ ଆମ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ।
ଦର୍ଶକ ବନ୍ଧୁ, ଆମେ ଆଜି ଅଛେ ଖଣ୍ଡଗିରିର ଜୟଦେବ ବାଟିକା ଯୋଗ ମଣ୍ଡପରେ। ଆସନ୍ତୁ, ଏଇ ଯୋଗ କେନ୍ଦ୍ରରେ ଯେଉଁମାନେ ଆସି ରେଗୁଲାର ଯୋଗ କରୁଛନ୍ତି ସେମାନଙ୍କ ସହ ଟିକେ କଥା ହେବା ଏବଂ ସେମାନଙ୍କଠୁ ବୁଝିବା କେତେ ସମ୍ପର୍କ ଅଛି ସେମାନଙ୍କର ଗାଁ ସହିତ। ଆଜି ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ପରିବେଶବିତ୍ ଡକ୍ଟର ଏସ୍ ଏନ୍ ପାତ୍ର। ଆମେ ତାଙ୍କ ସହ କଥା ହେବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆମର ଏ ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏ ଓଲ୍ଡ ଏଜ୍ ଲୋକମାନଙ୍କୁ ଫିଟ୍ କରିବା ପାଇଁ ଆପଣଙ୍କର ଏଇ ଯେଉଁ ଯୋଗ ମଣ୍ଡପ ବା ଯୋଗର ଯେଉଁ ପ୍ରକ୍ରିୟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ସାର୍, ଏଭଳି ଗୋଟେ ଚିନ୍ତାଧାରା ମନକୁ କାହିଁକି ଆସିଲା?
ତାର କାରଣ ହେଉଛି, ଓଡ଼ିଶାରେ ଭୁବନେଶ୍ୱର ହେଉଛି ଏକମାତ୍ର ସହର ଯେଉଁଠି ବହୁତ ଶିକ୍ଷିତ ବ୍ୟକ୍ତି ଅବସର ଗ୍ରହଣ କରିବା ପରେ ମଧ୍ୟ ବାସ କରନ୍ତି। ଏହି ସହରର ଜଳବାୟୁ, ପରିବେଶ, ପ୍ରାକୃତିକତା ବହୁତ ଭଲ। ଏହି ସହରରେ ଯେଉଁମାନେ ବାସ କରନ୍ତି, ତାଙ୍କର ଜୀବନରେ ଯେଉଁ ବିଳାସମୟ ଜୀବନଯାପନ ପ୍ରଣାଳୀ ଅବଲମ୍ବନ କରିଥିଲେ, ବିଭିନ୍ନ ପ୍ରକାର ସଂକ୍ରମଣ ତଥା ଅସଂକ୍ରମଣ ରୋଗ ବ୍ୟାଧି ଦ୍ୱାରା ଆକ୍ରାନ୍ତ ହୁଅନ୍ତି ଯେତେବେଳେ ବୟସ ହେଇଯାଏ। ସେଇଥିପାଇଁ ସ୍ୱାସ୍ଥ୍ୟ ଚିକିତ୍ସା ଯେଉଁ ବ୍ୟୟବହୁଳ ହେଉଛି, ନିଜେ ଯଦି ଯୋଗ ପ୍ରାଣାୟାମ କରିକି ନିଜ ସ୍ୱାସ୍ଥ୍ୟକୁ ଆମେ ଠିକ୍ କରିନେବା, ତାହେଲେ ସେଇଟା ବହୁତ ଉତ୍ତମ ଉପାୟ।
ଆପଣଙ୍କର ଏ ଚେଷ୍ଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ସାର୍, ଆମେ ଆଉ ଟିକେ ଜାଣିବା ପାଇଁ ଚାହୁଁଛେ, ଆପଣଙ୍କ ଗାଁଟା ସାର୍ କେଉଁଠି?
ମୋ ଗାଁଟା ହେଉଛି ଗଞ୍ଜାମ ଜିଲ୍ଲାର ନୂଆପଡ଼ା ଗାଁ। ବଡ଼ ଗାଁଟି, ବହୁତ ଭଲ ଗାଁ, ବହୁତ ଶିକ୍ଷିତ ଅଛନ୍ତି। ତାର କାରଣ ହେଉଛି ଜଣେ ସ୍ୱାଧୀନତା ସଂଗ୍ରାମୀ ମୋ ଗାଁରେ ଥିଲେ। ଆମ ଗାଁକୁ ରାସ୍ତାଘାଟ ସୁବିଧା ନଥିଲା। ବସ୍ରୁ ଓହ୍ଲେଇକି ନଈ ପାରି ହେଇକିରି, ବସ୍ରୁ ଓହ୍ଲେଇକି ନଈ ପାରି ହେଇକି, ନଈକୁ ଦୁଇଥର ପାରି ହେଇକି ଆମେ ଗାଁରେ ପହଞ୍ଚୁଥିଲୁ। ସେଇ ଯେଉଁ ଗାନ୍ଧୀ କୃଷ୍ଣମୂର୍ତ୍ତି ବୋଲି ଯିଏ ଗାନ୍ଧୀବାଦୀ ଜଣେ ଥିଲେ, ତାଙ୍କର ପ୍ରଚେଷ୍ଟାରେ ଗୋଟେ ସ୍କୁଲ ତିଆରି ହେଇଥିଲା। ଯେହେତୁ ସ୍କୁଲ ତିଆରି ହେଇଥିଲା, ଆମ ଗାଁରେ ଆମ ପାଖ ଗାଁ ଅପେକ୍ଷା ଆମ ଗାଁରେ ଶିକ୍ଷିତ ବହୁତ ଅଧିକା। ଆମ ଗାଁରେ ଲୋକମାନଙ୍କର ଜୀବନଶୈଳୀ ଅତ୍ୟନ୍ତ ସରଳ। ପାହାଡ଼, ପର୍ବତ, ନଈ ଅଛି, ବହୁତ ଭଲ ଦେଖିବା ପାଇଁ। ପାରିବାରିକ ସମ୍ପର୍କ ସବୁ ଭଲ। ଗାଁରେ ଚୋରିହାରି କିଛି ନାହିଁ, ବିଶୃଙ୍ଖଳା ନାହିଁ, ସମସ୍ତେ ଶୃଙ୍ଖଳିତ।
ଏବେ ଗାଁ ସହିତ ଆପଣଙ୍କର ଯୋଗାଯୋଗ ଅଛି ରେଗୁଲାର?
ଅଛି। ମୁଁ ଗାଁକୁ ଯାଏ, ଗାଁ ସହିତ ସମ୍ପର୍କ ରଖେ, ଗାଁର ସଭା ସମିତିରେ ଯୋଗଦାନ କରେ, ଗାଁରେ କିଛି ପ୍ରକଳ୍ପ କରେ, ଗାଁର ସ୍କୁଲରେ କିଛି କାର୍ଯ୍ୟକ୍ରମ ହେଲେ ଯାଏ। ଆମ କିଛି ଫଣ୍ଡ କରିକି ଗାଁର ପିଲାମାନେ ଯେଉଁ ମେରିଟୋରିୟସ୍ ପିଲା ସ୍କୁଲରେ କଲେଜରେ ପାସ୍ କରନ୍ତି, ଆମ ବାପା ମାଆଙ୍କ ନାଁରେ ସ୍ମୃତି ପାଇଁ ତାଙ୍କ ପାଇଁ ଆମେ ଫଣ୍ଡ ବି କରିଛୁ, କିଛି ପଇସା ରଖିଛୁ। ଯେଉଁ ଗରିବ ଲୋକମାନଙ୍କର ଆର୍ଥିକ ସହାୟତା ଦରକାର, ଆମେ ଗୋଟେ କର୍ପସ୍ କରିଛୁ, ତାର ଇଣ୍ଟରେଷ୍ଟ ତାଙ୍କୁ ଯାଉଛି। ସମ୍ପର୍କ ରଖିଛୁ।
ଆପଣଙ୍କ ଗାଁର ସବୁଠୁ ବଡ଼ ସମସ୍ୟା କ'ଣ ବୋଲି ଆପଣ ଭାବୁଛନ୍ତି?
ଆମ ଗାଁର ସମସ୍ୟା ଯାହା ଥିଲା, ରାସ୍ତାଘାଟ ନଥିଲା, ବର୍ତ୍ତମାନ ସେଇଟା ହେଲା। ସବୁଠାରୁ ବଡ଼ ସମସ୍ୟା ହେଉଛି ପିଲାମାନଙ୍କର ରୋଜଗାର ନାହିଁ। ତେଣୁକରି ପିଲାମାନେ ଗାଁ ଛାଡ଼ିକି ବାହାରକୁ ଆସିଯାଉଛନ୍ତି।
ସାର୍, ଏଇ ଯୋଗ କେନ୍ଦ୍ରରେ ତ ଆମେ ଦେଖିଲୁ ଆପଣମାନେ ରେଗୁଲାର ଆସୁଛନ୍ତି, ଯୋଗ କରୁଛନ୍ତି, ଫିଟ୍ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସାର୍ ଜାଣିବାକୁ ଚାହିଁବା, ଆପଣଙ୍କର ପ୍ରକୃତ ଗାଁଟା କେଉଁଠି?
ମୋର କଳାହାଣ୍ଡି, କଳାହାଣ୍ଡିର ଭବାନୀପାଟଣା ପାଖରେ ରିଷି ଗାଁ। ମୋର ଛୋଟ ଗାଁ ଗୋଟେ ଅଛି, ଠିକ୍ ଭବାନୀପାଟଣା ପାଖରେ।
ଗାଁ ସାଙ୍ଗରେ ଆପଣଙ୍କର ଯୋଗାଯୋଗ ଅଛି?
ହଁ, ସେମିତି 2 ମାସ 4 ମାସରେ ଥରେ ଯାଏ।
ସେଠି କିଏ ସବୁ ରୁହନ୍ତି?
ବହୁତ ଆନନ୍ଦ ଲାଗେ। ସେଠି ମୋର ଅନ୍ୟ ପରିବାର, ମୋ ଭାଇ, ଅନ୍ୟମାନେ ସବୁ ସେଠି ରହିଛନ୍ତି।
ଆପଣଙ୍କୁ ଲାଗୁଛି ଆପଣ ଗାଁରେ ଲୋକ ସମସ୍ୟା ଭିତରେ ଅଛନ୍ତି ନା ଭଲରେ ଅଛନ୍ତି?
ଗାଁରେ କମ୍ ସମସ୍ୟା, ସହରରେ ବେଶୀ ସମସ୍ୟା। ତେବେ ଗାଁରେ ଗୋଟିଏ ଜିନିଷ, ସ୍ନେହ, ଶ୍ରଦ୍ଧା, ଆଦର, ଆତ୍ମୀୟତା, ଏସବୁ ଗାଁରେ ମିଳେ।
ସହରରେ ମିଳେ ନାହିଁ।
ସହରରେ ନାହିଁ।
ସେଥିପାଇଁ ଏଇ ଯୋଗ କେନ୍ଦ୍ରକୁ ଆସିଛୁ। ଏ ଯୋଗ କେନ୍ଦ୍ରରେ ସେ ଗାଁରେ ଯାହା ମିଳେ, ସେଥିରୁ ଟିକିଏ ଟିକିଏ ମାତ୍ର ଗୋଟିଏ ଅଂଶ ଏଠି ମିଳେ।
ଆଉ କେତେ ବର୍ଷ ହେଲା ଭୁବନେଶ୍ୱରରେ?
ମୁଁ ଭୁବନେଶ୍ୱରରେ ତ ରହିଲିଣି 90 ମସିହାରୁ, କିନ୍ତୁ ଏଠି ଘର କରିକି 2001 ମସିହାରୁ ରହିଲିଣି।
ଗାଁଟା କେଉଁଠି ସାର୍?
ଆମ ଗାଁଟା ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଜିରେଇଗଡ଼ି।
ଜିରେଇଗଡ଼ି।
ଜିରେଇଗଡ଼ି, ମୋର ଗାଁ ନାଁଟା ହେଉଛି ଜିରେଇଗଡ଼ି।
ଗାଁ ସାଙ୍ଗରେ ଯୋଗାଯୋଗ ଅଛି?
ଗାଁ ସାଙ୍ଗରେ ମୋର ଭଲ ଭାବରେ ଯୋଗାଯୋଗ ଅଛି। ଯେତେବେଳେ ଚାକିରି କରିଥିଲୁ, ବ୍ୟାଙ୍କ ଚାକିରି, ସମୟ ତ ନଥିଲା, ତଥାପି ବର୍ଷର ଦୁଇଥର ଗାଁକୁ ଯାଉଥିଲୁ। ମେନ୍ ଦୁର୍ଗା ପୂଜା, ଅନ୍ୟାନ୍ୟ ଘରର ଫଙ୍କସନ୍।
ଆଜ୍ଞା ଆଜ୍ଞା
ତାପରେ ରିଟାୟାର୍ଡ଼ କଲା ପରେ ଫ୍ରିକ୍ୱେଣ୍ଟଲି ଯାଉଥିଲୁ, କିନ୍ତୁ କରୋନା ଏ 2 ବର୍ଷ ଆମକୁ ଯିବାକୁ ବନ୍ଦ କରିଦେଲା। ଏବେ ପୁଣି ଗାଁକୁ ଯିବା ଆରମ୍ଭ ଅଛି।
ଆରମ୍ଭ ହେଲା। ଆଉ ଗାଁ ଅବସ୍ଥା କେମିତି ବର୍ତ୍ତମାନ?
ଗାଁର ଅବସ୍ଥା ବହୁତ ଭଲ, କିନ୍ତୁ ରାଜନୀତିଟା ବହୁତ ଖରାପ କରିଦେଉଛି ଆସ୍ତେ ଆସ୍ତେ ଗାଁ।
ଆଚ୍ଛା, ଗାଁରେ କ'ଣ ସବୁ ସମସ୍ୟା ଅଛି ଆପଣଙ୍କର?
ଶୁଣନ୍ତୁ, ଗାଁରେ ସମସ୍ୟା ହେଉଛି ଆମର ଲୋକଙ୍କର ଆର୍ଥିକ ଉନ୍ନତି ଏତେ ହେଇପାରୁନାହିଁ। ଯଦି ତ ସରକାର ଚିନ୍ତା କରୁଛନ୍ତି ଚାଷରେ ଇଏରେ, କିନ୍ତୁ ସେତିକି ଉନ୍ନତି ଗାଁରେ ହେଇପାରୁନାହିଁ। କାହିଁକି ଗାଁ ଲୋକ ବର୍ତ୍ତମାନ ବାହାରକୁ ପଳେଇ ଆସୁଛନ୍ତି କିନ୍ତୁ ଦୁଇ ପଇସା ରୋଜଗାର କରିବା ପାଇଁ, କାହିଁକିନା ଚାଷରୁ ଆଉ ସେଇ ପ୍ରକାର ଇନକମ୍ ହେଉନାହିଁ।
ଆଚ୍ଛା ଆଚ୍ଛା
କାହିଁକିନା ଗାଁ ଲୋକମାନଙ୍କର ଗୋଟିଏ ମାତ୍ର ବ୍ୟବସାୟ ହେଉଛି ଚାଷ।
ଚାଷ।
ଆଉ ସେଇ ପ୍ରକାର ଇନକମ୍ ଚାଷରେ ନାହିଁ।
ସାର୍, ଗାଁରେ ଗୋଟେ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ଆପଣ ମଧ୍ୟ ଫିଲ୍ କରିଥିବେ, ରାଜଧାନୀରେ ଅଛନ୍ତି ମାନେ ଗାଁରୁ ଯେଉଁମାନେ ଲୋକ ଆସନ୍ତି ଖୋଜନ୍ତି ରାଜଧାନୀରେ ଆମର କିଏ ଚିହ୍ନା ଲୋକ ଅଛନ୍ତି। ସେମିତି ଲୋକ ବି ଆପଣଙ୍କ ପାଖରେ ପହଞ୍ଚୁଥିବେ?
ମୋ ଘରେ ତ ସବୁବେଳେ ଆସୁଛନ୍ତି।
ସବୁବେଳେ ଆସୁଛନ୍ତି।
ସବୁବେଳେ ଆସୁଛନ୍ତି।
ଆପଣଙ୍କୁ ଖୁସି ଲାଗେ ସେମାନଙ୍କ ଦାୟିତ୍ୱ ନେବା ପାଇଁ?
ଗୋଟେ ଘର ସେଥିପାଇଁ ମୁଁ ରଖିଛି। ମୋର ଗାଁରୁ ମୋର ବନ୍ଧୁବାନ୍ଧବ କିମ୍ବା ମୋର ସାଙ୍ଗସାଥି ଯେଉଁମାନେ ଆସିବେ, ଗୋଟେ ଘର ମୁଁ ସ୍ପେସିଫିକ୍ ରଖିଛି।
ଆଜ୍ଞା ଆଜ୍ଞା
କାହିଁକିନା ଯିଏ ଆସିବେ ତାଙ୍କୁ ମନା କରିବିନି। ମୋର ସେଟା ହେଉଛି, କାହିଁକିନା ଏଇ ଯେଉଁ କ୍ଲବରେ ଆମେ ସୋସିଆଲ କାମ କଲା ପରେ ସେବା ମନୋବୃତ୍ତିଟା ହେଉଛି ସବୁଠୁ ବଡ଼ କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୋର ଗୋଟେ ଘରେ ରଖିଛି, କେଉଁଠି ରହିପାରିବନି, ପଇସା ଖର୍ଚ୍ଚ ହେବ, ଏଇ ଘରେ।
ଆପଣଙ୍କ ଗାଁଟା କେଉଁଠି ସାର୍?
ଆମ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମହାଦେଡ଼ା ଗ୍ରାମ।
ଏ ଭୁବନେଶ୍ୱରରେ କେତେ ଦିନ ହେଲା?
ଭୁବନେଶ୍ୱରରେ ମୋର 30 ବର୍ଷ ହେଇଗଲା।
30 ବର୍ଷ। ଗାଁ ସାଙ୍ଗରେ ଯୋଗାଯୋଗ ଅଛି?
ହଁ, ପୁରା ସବୁ ମାସରେ ମୁଁ ଯିବି।
ଗାଁର ଅବସ୍ଥା କେମିତି ସାର୍?
ଗାଁର ଅବସ୍ଥା ସବୁ ଭଲ ଅଛି, କିନ୍ତୁ ବର୍ତ୍ତମାନ ଜଳ ସମସ୍ୟା ଟିକେ ପ୍ରୋବ୍ଲେମ୍ ଧରିଛି।
ଆଚ୍ଛା ଆଚ୍ଛା
ଜଳ ସମସ୍ୟା, କର୍ମ ନିଯୁକ୍ତି।
କର୍ମ ନିଯୁକ୍ତି, ଲୋକମାନେ ବାହାରକୁ ପଳାଉଛନ୍ତି।
ବାହାରକୁ ପଳାଉଛନ୍ତି ସବୁବେଳେ। ଏଇ ରଜ ପର୍ବପର୍ବାଣି ଆସିଲେ ଟିକେ ଦେଖାହେଉଛି, ଖୁସି ଲାଗୁଛି, ସେଥିପାଇଁ ଆମେ ମଝିରେ ମଝିରେ ଯାଉ।
ଆଜ୍ଞା, ଗାଁ ଲୋକଙ୍କ ସାଙ୍ଗରେ ଯୋଗାଯୋଗ ବି ରେଗୁଲାର ରହିଛି। ଆପଣଙ୍କ ପରିବାର ବି ଯାଆନ୍ତି ନା ସେମାନେ ଭୁବନେଶ୍ୱର ଛାଡ଼ନ୍ତି?
ନା, ପରିବାର
ଯାଆନ୍ତି। ସମ୍ପର୍କ ଅଛି, ବଢ଼ିଆ ସମ୍ପର୍କ ଅଛି।
ଆମ ଗାଁର ବାପା ମାଙ୍କ ଶ୍ରାଦ୍ଧ ଦିଆହେଉଛି।
ଆଉ ଗାଁ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି?
ଗାଁ ପାଇଁ ସ୍ୱପ୍ନ ଦେଖାହେଇଛି, ଗାଁରେ ଟିକେ ସେ ଯେଉଁ ଜଳ ସମସ୍ୟା ଟିକେ କେମିତି ସମାଧାନ ହେବ। ସ୍କୁଲର ଯେଉଁ ଅଛି ସେଥିରେ ଉତ୍ତମ ଶିକ୍ଷକ ସବୁ ନାହାନ୍ତି ବର୍ତ୍ତମାନ। ହଁ, ସେ ପାଠପଢ଼ା ସମସ୍ୟା ଆଉ ଜଳ ସମସ୍ୟା ଦୁଇଟା ମେନ୍ ସମସ୍ୟା, ଆଉ କର୍ମ ନିଯୁକ୍ତି।
ଆଜ୍ଞା ଆଜ୍ଞା ଆଶା କରୁଛୁ ଆପଣମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ଆପଣମାନେ ଦେଖିଲେ ଯୋଗ କେନ୍ଦ୍ରରେ ଯେଉଁମାନେ ଆସିଛନ୍ତି ସେମାନେ ସେମାନଙ୍କ ଗାଁ କଥା କେମିତି ବିସ୍ତୃତ ଭାବରେ ବର୍ଣ୍ଣନା କଲେ। ଗାଁକୁ ଭଲ ପାଇବା, ଗାଁ ସହିତ ସମ୍ପର୍କ ସେମାନେ ଯୋଡ଼ି ହେଇକି ରଖିଛନ୍ତି। ଆମେ ଅନୁରୋଧ କରିବା, ଭୁବନେଶ୍ୱରକୁ ଯେଉଁମାନେ ଆସିଛନ୍ତି ସେମାନେ ନିଜ ମାଟି, ନିଜ ଜନ୍ମ ମାଟି ଗାଁକୁ ଭୁଲି ଯାଉଛନ୍ତି। ସେମାନେ ବି ଏମାନଙ୍କ ଭଳି ଦାୟିତ୍ୱବାନ ହୁଅନ୍ତୁ, ଗାଁ ସାଙ୍ଗରେ ଯୋଗାଯୋଗ ରଖନ୍ତୁ ଏବଂ ଗାଁର ବିକାଶ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ।
ଗ୍ରାମ ସ୍ୱରାଜ।